ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ first second semester math honours ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା ତୁମର କୋର୍ 4 ପେପରର, କୋର୍ 4 ଯୋଉଟା ଆଲଜେବ୍ରା ପେପର ଅଛି, ତାର ୟୁନିଟ୍ 1ର ଗୋଟେ important topic, that is cyclic notation of permutation group ହେଲା। ତ ଦେଖ ପିଲେ, ୟା ପୂର୍ବ ପ୍ରିଭିୟସ୍ କ୍ଲାସ୍ରେ ମୁଁ ପରମୁଟେସନ୍ ଗ୍ରୁପକୁ ତୁମକୁ ଡିଟେଲ୍ସରେ ବତେଇଥିଲି, ପରମୁଟେସନ୍ ଗ୍ରୁପ୍ କ'ଣ ହେଲା, ତାକୁ କେମିତି ରିପ୍ରେଜେଣ୍ଟ କରାଯାଏ, ତାକୁ କେମିତି ଲେଖା କେମିତି ଯାଏ, ତ ସବୁ ଜିନିଷ ମୁଁ ତାର ଅର୍ଡର କେମିତି ଫାଇଣ୍ଡ କରନ୍ତି ସବୁ ଜିନିଷ ବତେଇଥିଲି ହେଲା। ତ ଯେଉଁ ପିଲାମାନେ ଦେଖିନ, ଫଟାଫଟ ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅ, ଜାଣିଯିବ ହେଲା। ତା ଛଡ଼ା ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ କ୍ଲାସ୍ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନଙ୍କ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କମ୍ପ୍ଲିଟ୍ ହେଲାଣି, ତମେ ସେକେଣ୍ଡ ସେମିଷ୍ଟାରର ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ତମେ ଫଟାଫଟ ଆସି ଗ୍ରୁପରେ ଜଏନ୍ ହେଇଯାଅ, ବୁଝିପାରିଲ? ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତମର ଇଚ୍ ପେପରକୁ କେବଳ କେତେ 300 ରୁପିସ୍ ନିଆହେଉଛି, କେବଳ କେତେ? ଓନ୍ଲି 300 ରୁପିସ୍ ହେଲା। ତ ଦୁଇଟା ପେପର ହେଲା, ତମର ଦୁଇଟା ପେପର ଅଛି, କୋର୍ 3, କୋର୍ 4। କୋର୍ 3 ଅଛି ତମର ରିଏଲ୍ ଆନାଲିସିସ୍, ଆଉ କୋର୍ 4 ଅଛି ତମର ଆଲଜେବ୍ରା ପେପର, ଠିକ୍ ଅଛି। ଟୋଟାଲ ଦୁଇଟା ପେପର 600 ରୁପିସ୍ରେ କମ୍ପ୍ଲିଟ୍ ହେଇଯିବ। ତା ସହିତ ଯଦି ତମର ଜି କେମିଷ୍ଟ୍ରି, ଜି ଫିଜିକ୍ସ ଅଛି, ତ ସେଇ ପେପର ମଧ୍ୟ ଆରାମସେ ତମେ ଗ୍ରୁପରେ ପାଇଯିବ, ଠିକ୍ ଅଛି। ତ ଚାଲ ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା। ତ ମୁଁ ସମସ୍ତଙ୍କୁ କହୁଛି, ଜମାରୁ ଲେଟ୍ କରନି, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ହେଲା। ଫଟାଫଟ ବହୁତ ସାରା କୋର୍ସ ଅଛି, ଫଟାଫଟ ଜଏନ୍ ହେଇଯାଅ ଆଉ କ୍ଲାସ୍କୁ ଷ୍ଟାର୍ଟ କର। ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି, ତୁମେ ଦେଖ କେମିତି ପଢ଼ା ହେଉଛି, ସବୁ କିଛି ବୁଝିପାରୁଛ, ତାପରେ ଆରାମସେ ଗ୍ରୁପରେ ଜଏନ୍ ହେଇକି କ୍ଲାସ୍ ଷ୍ଟାର୍ଟ କର, ଠିକ୍ ଅଛି। ତ ଦେଖ ପିଲେ, ତ ଆଜି ଦେଖିବା ଆମେ ସାଇକ୍ଲିକ୍ ନୋଟେସନ୍, ହଁ, କ'ଣ କହିଲେ, ପରମୁଟେସନ୍ ଗ୍ରୁପର ସାଇକ୍ଲିକ୍ ନୋଟେସନ୍ କାହାକୁ କୁହାଯାଏ ତାକୁ ଦେଖିବା ହେଲା। ତ ଫାର୍ଷ୍ଟ ଟିକେ ଥିଓରି ବିଷୟରେ ବୁଝିଦେବା, ତାପରେ କ୍ୱେଶ୍ଚିନ୍ ଆଡ଼କୁ ପ୍ରୋସିଡ୍ କରିବା ହେଲା। ତ cyclic notation is a way to represent the permutation ହେଲା। ତ ପରମୁଟେସନ୍ ଗ୍ରୁପକୁ ଆମେ ରିପ୍ରେଜେଣ୍ଟ କେମିତି କରୁ? ୟୁଜିଂ ସାଇକ୍ଲିକ୍ ନୋଟେସନ୍। ତ ଏଇଟା ଗୋଟେ ନୋଟେସନ୍, ମତଲବ ଗୋଟେ ୱେ, ଗୋଟେ ତରିକା, ଯାହାଦ୍ୱାରା କି ଆମେ ପରମୁଟେସନ୍ ଗ୍ରୁପକୁ ରିପ୍ରେଜେଣ୍ଟ କରୁ ହେଲା। It is used in group theory ହେଲା to describe how the permutation act on a set of element ହେଲା, how the permutation act on a set of element, ବୁଝିପାରିଲ ପିଲେ? ତ ପରମୁଟେସନ୍ କେମିତି ବିହେଭ୍ କରୁଛି, ତ ତା ବିଷୟରେ ଡିସ୍କସନ୍ କରିବା। ତ ସିମ୍ପଲି ତମେ କହିପାରିବ ସାଇକ୍ଲିକ୍ ନୋଟେସନ୍ କ'ଣ? ସାଇକ୍ଲିକ୍ ନୋଟେସନ୍ ଗୋଟେ କ'ଣ ତମର, ଦେଖ ନାଁ ଜଣା ପଡୁଛି, ନୋଟେସନ୍ ମତଲବ ଯେମିତି ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରାଯାଏ। ଯେମିତି ଫ୍ୟାକ୍ଟୋରିଆଲକୁ ତମର n ଫ୍ୟାକ୍ଟୋରିଆଲ ଲେଖାଯାଏ, ଏଇଟା ଫ୍ୟାକ୍ଟୋରିଆଲର ନୋଟେସନ୍। ତ କେତେ? N into n minus 1, n minus 2, n minus 3 ହେଲା, n minus 3 ଏମିତି ଚାଲିଲା। ତ ଏ ଫ୍ୟାକ୍ଟୋରିଆଲକୁ ଆମେ ରିପ୍ରେଜେଣ୍ଟ କରୁଛୁ n ଫ୍ୟାକ୍ଟୋରିଆଲରେ, ବୁଝିପାରିଲ? ଯେମିତି ପରମୁଟେସନକୁ ରିପ୍ରେଜେଣ୍ଟ କରୁଛ କ'ଣ nPr ରେ ହେଲା, ବୁଝିପାରିଲ? nPr ଲେଖୁଛ କିମ୍ବା P ଲେଖିକି nr ଲେଖୁଛ। ତ ଇଏ ହେଉଛି ତରିକା କେମିତି ଜିନିଷକୁ ଗୋଟେ ରିପ୍ରେଜେଣ୍ଟ କରାଯାଏ, ବୁଝିପାରିଲ ପିଲେ? ହେଲା। ତ ସେମ୍ ଲଜିକରେ ସାଇକ୍ଲିକ୍ ନୋଟେସନ ବି ଗୋଟେ ନୋଟେସନ ଯାହାଦ୍ୱାରା କି ଆମେ ପରମୁଟେସନ ଗ୍ରୁପକୁ ରିପ୍ରେଜେଣ୍ଟ କରୁ। କ'ଣ କରୁ? ପରମୁଟେସନ ଗ୍ରୁପକୁ ରିପ୍ରେଜେଣ୍ଟ କରୁ, ଠିକ ଅଛି। ତ ଦେଖ, ଯଦି କୋଉଠି ଲେଖା ହେଇଛି, ମୁଁ ଏକ୍ଜାମ୍ପଲ ଦେଖେଇ ଦେଉଛି, ତାପରେ ଏକ୍ଜାମ୍ପଲ ମଧ୍ୟ କରିବା ଆମେ ହେଲା ତମକୁ ହେଲା। ତ ଭାବନା ଦେଇଛି ହେଲା, ଯେମିତି ଏକ୍ଜାମ୍ପଲ ଫାର୍ଷ୍ଟ ଦେଖ ହେଲା, ଗୋଟେ ପରମୁଟେସନ ଦେଇଛି 1 3 2 4 ହେଲା। କେତେ ଦେଇଛି ବୋଲେ 1 3 2 4 ହେଲା। ତାକୁ ଆମେ ଲେଖିବା କେମିତି ହେଲା? ଦେଖ, ଦେଇଛି 1 ହେଲା, ତ ମୁଁ ଏଇଠି ଲିଭିକି ବୁଝେଇ ଦେଉଛି ହେଲା। ତ ଦେଖ, ହଁ, ତ ଦେଖ କେମିତି ତାକୁ ଲେଖିବା। ଲେଖା ହେଇଛି 1 3 1 3 2 4। ତ ତାକୁ ଆମେ କେମିତି ଲେଖିବା ହେଲା? 1ରୁ 3 ହେଲା, କ'ଣ ଲେଖିବା ପିଲେ? 1ରୁ 3, 3ରୁ 2 ଆଉ 2ରୁ 4 ହେଲା। ତ ଇଏ ହେଲା ତମର ଗୋଟେ ସାଇକେଲ ବନିଲା। This is your cyclic notation. This is କ'ଣ ପିଲେ ତମର ସାଇକ୍ଲିକ୍ ନୋଟେସନ୍ ହେଲା। ତ 1ରୁ 3 ଯାଇଛି ହେଲା, 1ରୁ 3 ଯାଇଛି, 3ରୁ 2 ଯାଇଛି, 3ରୁ 2 ଯାଇଛି, 2ରୁ 4 ଯାଇଛି ହେଲା, 4ରୁ ପୁଣି 1 ଯାଇଛି ହେଲା। 1ରୁ 3 ହେଲା, 3ରୁ 2 ହେଲା, 2ରୁ, ସରି, 2ରୁ 4 ଅଛି ହେଲା, 2ରୁ ଆହୁରି 4 ଅଛି ହେଲା, 2ରୁ 4କୁ ଯିବ ସେ, 2ରୁ 4କୁ ଯିବ, 4ରୁ ପୁଣି 1କୁ ଯିବ ହେଲା। ତ ଇଏ ହେଲା ତମର କମ୍ପ୍ଲିଟ୍ ସାଇକ୍ଲିକ୍ ନୋଟେସନ୍, ବୁଝିପାରିଲ? ଇଏ ହେଲା କମ୍ପ୍ଲିଟ୍ ତମର ସାଇକ୍ଲିକ୍ ନୋଟେସନ୍ ହେଲା। ତ 1 3 2 4 ମିନ୍ସ 1ରୁ ଯିବ 3, 3ରୁ ଯିବ 2, 2ରୁ ଯିବ 4, 4ରୁ ଯିବ ପୁଣି 1, ଠିକ୍ ଅଛି। ସେମିତି ମୁଁ ଯଦି କହିବି 1 2 3 4 5 ହେଲା, ତାକୁ କେମିତି ଲେଖିବା ହେଲା ସାଇକ୍ଲିକ୍ ନୋଟେସନରେ? 1ରୁ 2 ହେଲା, 2ରୁ 3, 3ରୁ 4, 4ରୁ 5। ତ ଗୋଟେ ସାଇକେଲ ହିସାବରେ ଯଦି ମୁଁ ଲେଖିବାକୁ ଟ୍ରାଏ କରିବି, ତାହେଲେ କ'ଣ ହେବ? ଏଇଟା 1 ହେଲା, 1ରୁ ଲେଖିଲି ମୁଁ 2, 2ରୁ ଲେଖିବି ବୋଲେ ତମର କ'ଣ 2ରୁ ହେବ 3, 3ରୁ ଲେଖିବି 4, 4ରୁ ଲେଖିବି 5। ତ ଏଇଟା ଗୋଟେ ସାଇକେଲ କ୍ରିଏଟ୍ ହେବ, ବୁଝିପାରିଲ? ତ ଏଇଟାକୁ କୁହନ୍ତି ଗୋଟେ ନୋଟେସନ୍ କିମ୍ବା ତରିକା ଯାହାଦ୍ୱାରା ଆମେ କ'ଣ ପରମୁଟେସନ୍ ଗ୍ରୁପକୁ ରିପ୍ରେଜେଣ୍ଟ କରୁ, ଠିକ୍ ଅଛି। ଚାଲ ଆଗକୁ ଆସ ହେଲା। How to right, ତ ଲେଖିବାର ପ୍ରୋସେସ୍ କ'ଣ, ମାନେ ତରିକା କ'ଣ, ତାର ଫର୍ମାଟ୍ କ'ଣ, ତ ତା ବିଷୟରେ ଦେଖିବା, ଠିକ୍ ଅଛି ହେଲା। ଫାର୍ଷ୍ଟ କହିଛି it start with an open bracket ହେଲା। ତ କୋଉଥିରେ ଷ୍ଟାର୍ଟ କରାହେଇଛି? ଗୋଟେ ଓପନ୍ ବ୍ରାକେଟ୍ରେ ଷ୍ଟାର୍ଟ କରାହେଇଛି, ଦେଖିପାରୁଥିବ ଏଇଟା ଷ୍ଟାର୍ଟ ୱିଥ୍ ଓପନ୍ ବ୍ରାକେଟ୍, ଏଇଟା ଓପନ୍ ବ୍ରାକେଟ୍, ଏଇଟା ରହିଲା କ୍ଲୋଜ୍ ବ୍ରାକେଟ୍ ହେଲା। Choose an element from the set ହେଲା। ଚୁଜ୍ ଆନ୍ ଏଲିମେଣ୍ଟ ଏଇଟା କେମିତି ଲେଖା ହେଇଛି ତ ସେଟା ବି ମୁଁ ତମକୁ ବତେଇବି ହେଲା। Choose an element from the set, ତ ସେଟ୍ ଭିତରୁ କିଛି ଏଲିମେଣ୍ଟକୁ ତମେ ଚୁଜ୍ କରିବ ହେଲା।
Write down the values that result from applying permutation to the chosen element. ତ permutation relation କାହା ସହିତ ଅଛି, ସେଇ ସବୁ element କୁ select କରିବ, ହେଲା। Repeat until, ତ ସେଇ step କୁ repeat କରି କରି ଚାଲିବ। Repeat until, ହେଲା, କ'ଣ କହିଛି? Until the values return to the original element. ମତଲବ 1 ରୁ ଯଦି ଷ୍ଟାର୍ଟ କରୁଛ, ଯେପର୍ଯ୍ୟନ୍ତ ସେ 1 କୁ ନ ଆସୁ। ଯେମିତି 1 ରୁ 3, 3 ରୁ 2, 3 ରୁ କେତେ, 1 ରୁ 3, 3 ରୁ 2, 2 ରୁ 4, 4 ରୁ ପୁଣି 1 କୁ ଆସିଲା। ତ ଯୋଉଠୁ ଷ୍ଟାର୍ଟ ହେଇଥିବ ସେଇଠୁ ପୁଣି ଆସିବ, ରିଟର୍ନ ଆସିବ, ହେଲା। ସାଇକେଲର ମତଲବ ହିଁ ସେଇଆ, ଯୋଉଠୁ ଷ୍ଟାର୍ଟ ହେଇଥିବ ସେଇଠୁ ଏଣ୍ଡକୁ ଆସିବ। That is your cycle, ହେଲା। ଦେନ୍ କ୍ଲୋଜ ଦ ବ୍ରାକେଟ୍। ତାପରେ କ'ଣ କରିବ? ବ୍ରାକେଟକୁ କ୍ଲୋଜ କରିବ, ହେଲା। Repeat the process each element in the set, ହେଲା, has not been used yet, ହେଲା। ତ ସବୁ ଏଲିମେଣ୍ଟ ଯେମିତି ସେଟ୍ର ସବୁ ଏଲିମେଣ୍ଟ ତା ଭିତରେ ଆସୁଥିବ, ହେଲା। ତ ଯେମିତି ଆଉ ଗୋଟେ ଦେଇଛି ବୋଲେ 1 1 କ'ଣ 1 3 2, ଆଉ ଗୋଟେ 4 ଦେଇଛି, ହେଲା। ତ ଦେଖ, 1 3 2, ଏଇଟା ଗୋଟେ ଅଲଗା ଟାଇପ୍ର ତୁମକୁ ଦେଖାଯାଉଥିବ। 1 3 2, ହେଲା, ଆଉ ଗୋଟେ ଦେଇଛି 4, ହେଲା। ତ ଏଇଟା କ'ଣ? ଏଇଟା ଦୁଇଟା ପରମୁଟେସନ। ଏଇଟା କ'ଣ ପିଲେ ତୁମର ଦୁଇଟା ନୋଟେସନ, ହେଲା। ତ ତାକୁ କେମିତି ଦେଖିବ? ହେଲା, 1 ରୁ 3, 1 ରୁ 3, ହେଲା, 3 ରୁ 2, 3 ରୁ 2 ଆଉ 2 ରୁ 1, ବୁଝିପାରିଲ? ଇଏ ଗୋଟେ ସାଇକେଲ। ଆଉ 4, 4 ରୁ 4, ମତଲବ 4 ରୁ 4 ଲୁପ୍ ବନିବ, ବୁଝିପାରିଲ? ତ 1 ରୁ 3, ହେଲା, 3 ରୁ 2 ଆଉ 2 ରୁ 1 ଆଉ ଲାଷ୍ଟଟା 4 ରୁ 4, ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ସାଇକ୍ଲିକ୍ ନୋଟେସନ୍। କ'ଣ? ସାଇକ୍ଲିକ୍ ନୋଟେସନ୍, ହେଲା। ତ ଦେଖ ପିଲେ, ମୁଁ ସମସ୍ତଙ୍କୁ କହୁଛି, ତୁମକୁ ଟ୍ୟୁସନ୍ ଜମାରୁ ଦରକାର ପଡ଼ିବନି। ତୁମେ ଭିଡ଼ିଓ ଦେଖ, ଦେଖିବ ସେଇ ଜିନିଷ ପଢ଼ିବା ପାଇଁ ତୁମେ ହଜାର ହଜାର ଟଙ୍କା ଦେବ ଟ୍ୟୁସନ୍ରେ, ବୁଝିପାରିଲ? ଏଇଠି ତୁମର ବେଷ୍ଟ ୱେରେ ପଢ଼ା ହେବ, ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେବ, ନୋଟ୍ସ ଦିଆହେବ, ସବୁ ଜିନିଷ ତୁମେ ଆରାମସେ ଘରେ ବସିକି କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଓନ୍ଲି କେତେ ପିଲେ? 300 ରୁପିଜ୍ ପର୍ ପେପରରେ ପଢ଼ା ହେବ, ହେଲା। ତୁମେ ଆରାମସେ ଭିଡ଼ିଓ ଦେଖିବ, ଭିଡ଼ିଓରୁ ନୋଟ୍ ବି ଲେଖିପାରିବ, ତୁମକୁ PDF notes ଦିଆହେବ, କ୍ଲାସେସ୍ ଦିଆହେବ, ସିଲେକ୍ସନ୍ କୋଶ୍ଚିନ୍ ଦିଆହେବ, ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରିଦିଆହେବ, ବୁଝିପାରିଲ ପିଲେ? ତ ଜମାରୁ ଟେନସନ୍ ନିଅନି, ଜମାରୁ ଲେଟ୍ କରନି, ହେଲା। କାହିଁକି ଦେଖ ପିଲେ, ସେମ୍ ଜିନିଷ ପାଇଁ ତୁମେ ପଢ଼ିବା ପାଇଁ ହଜାର ହଜାର ଟଙ୍କା ଦେବ, ଟାଇମ୍ ୱେଷ୍ଟ ହେବ, ହେଲା। ଏଠି ଓନ୍ଲି 2 ମନ୍ଥ ଭିତରେ ତୁମର ଫୁଲ୍ ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ୱିଦିନ୍ 2 ମନ୍ଥ ଭିତରେ, ବୁଝିପାରିଲ ପିଲେ? ତ ଭିଡ଼ିଓକୁ ନୋଟ୍ କରି, ପଜ୍ କରି ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ, ଏ ଆମେ ପରମୁଟେସନ୍ ଗୁଡ଼ାକୁ କ'ଣ ଦେଖିବା? ସାଇକ୍ଲିକ୍ ନୋଟେସନ୍ ଫର୍ମରେ ଲେଖିବା। କ'ଣ ଲେଖିବା ପିଲେ? ସାଇକ୍ଲିକ୍ ନୋଟେସନ୍ ଫର୍ମରେ, ହେଲା। ତ ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି, ହେଲା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଆମର, ହେଲା, 1 2 3 4 5, ହେଲା, 3 5 4 1 2, ଠିକ୍ ଅଛି, ହେଲା। ତ ଫାର୍ଷ୍ଟ ଦେଖ ପିଲେ, ହେଲା, 1 ଯାଇଛି କେତେ ପିଲେ ତୁମର 3କୁ, ହେଲା। 1 ଯାଇଛି କେତେ ପିଲେ 3କୁ, ହେଲା। 3 ଯାଇଛି ତୁମର 4କୁ, ହେଲା। 4 ଯାଇଛି ତୁମର 1କୁ, ଠିକ୍ ଅଛି ପିଲେ, ହେଲା। ତାହେଲେ ଆକୁ ସାଇକ୍ଲିକ୍ ଫର୍ମରେ ଲେଖି ହେବ, ହେଲା। ତ 1 ଯାଇଛି 3କୁ, 1 ଯାଇଛି 3କୁ, ହେଲା, 3 ଯାଇଛି 4କୁ, 4 ଯାଇଛି ତୁମର 1କୁ, ହେଲା। ତାହେଲେ ତ ଗୋଟେ ଲେଖ 1 4, ହେଲା, 1 3 4, 1 3 4, ଇଏ ଗୋଟେ ସାଇକେଲ ବନିଲା। କ'ଣ ହେଲା? ଇଏ ଗୋଟେ ସାଇକେଲ ବନିଲା, ଠିକ୍ ଅଛି। 1 3, ହେଲା, 1 ଯାଇଛି 3କୁ, 3 ଯାଇଛି 4କୁ, 4 ଯାଇଛି ପୁଣି 1କୁ, ହେଲା। ତ 1 3 4 ଗୋଟେ ବନିଗଲା, ହେଲା। ନେକ୍ସଟ ଦେଖ ପିଲେ, 2 ଯାଇଛି ତୁମର 5କୁ, ହେଲା, 5 ଯାଇଛି ତୁମର 2କୁ, ହେଲା। ତ ଫାର୍ଷ୍ଟ 1 3 ହେଇଗଲା, 3 4 ହେଇଗଲା, 4 1 ହେଇଗଲା, ସେ ତିନିଟା କଟିଗଲା। ତାପରେ 2 ଗଲା 4 5କୁ, 5 ଗଲା 2କୁ, ହେଲା। ତାହେଲେ ତାକୁ ଲେଖିପାରିବା କେତେ? 2, 5। ତ ଦୁଇଟା ସାଇକେଲ ବନିଲା, ଗୋଟେ 1 3 4 ସାଇକେଲ, ଆଉ ଗୋଟେ ରହିଲା 2, 5 ସାଇକେଲ, ବୁଝିପାରିଲ ପିଲେ? ତ ଦୁଇଟା ସାଇକେଲ ବନିଲା, ବୁଝିପାରିଲ? ତ ଏଇଟା ପରେ ଆମେ କ'ଣ ସାଇକ୍ଲିକ୍ ନୋଟେସନ୍ ଫର୍ମରେ ଲେଖିପାରିବା। କ'ଣ ଲେଖିପାରିବା ପିଲେ? ତୁମର ସାଇକ୍ଲିକ୍ ନୋଟେସନ୍ ଫର୍ମରେ ଆମେ ଆରାମସେ ଲେଖିପାରିବା, ଠିକ୍ ଅଛି, ବୁଝିପାରିଲ? ହେଲା, ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, ହେଲା। ତ ଦେଖ ପିଲେ, ଏଠି କେତେଟା ସାଇକେଲ ବନିଲା? ଦୁଇଟା। ତ ଦୁଇଟା ସାଇକେଲ ବନିଲା, ତାକୁ ଆମେ ଅଡ୍ କ'ଣ ଇଭେନ୍ ପରମୁଟେସନ୍ ବି କହିପାରିବା। କ'ଣ? ଇଭେନ୍ ପରମୁଟେସନ୍, ହେଲା। ଆଗକୁ ଆମେ ପଢ଼ିବା ଡିଟେଲ୍ସରେ ଇଭେନ୍ ପରମୁଟେସନ୍ କ'ଣ, ଅଡ୍ ପରମୁଟେସନ୍ କ'ଣ। ତ ଦୁଇଟା ନମ୍ବର ଅଛି, ତ ଦୁଇ ଗୋଟେ ଇଭେନ୍ ନମ୍ବର, ତ ଇଭେନ୍ ପରମୁଟେସନ୍ କହିପାରିବା। ନେକ୍ସଟ ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ହେଲା, 1 2 3 4 5, ହେଲା, 2 4 3 1 5, ହେଲା। ତ ଦେଖ ସଲ୍ୟୁସନ୍, 1 ଯାଇଛି କେତେ ପିଲେ 2କୁ, ହେଲା, 1 ଯାଇଛି କେତେ ପିଲେ 2କୁ, ତାପରେ 2 ଯାଇଛି କେତେ ପିଲେ 4କୁ, 2 ଯାଇଛି 4କୁ, ହେଲା, 4 ଯାଇଛି 1କୁ, ହେଲା, 4 ଯାଇଛି ତୁମର 1କୁ, ହେଲା। ତ ଷ୍ଟାର୍ଟିଂ ଏଣ୍ଡିଂ ସେମ୍ ହେଇଗଲା, ହେଲା। ତାହେଲେ ଲେଖିପାରିବା ପିଲେ 1, ହେଲା, 2 4। କ'ଣ ଲେଖିପାରିବା ପିଲେ? 1 2 4, ହେଲା। ତାପରେ 3 ଯାଇଛି 3କୁ ଆଉ 5 ଯାଇଛି 5କୁ, ହେଲା। 3 ଯାଇଛି 3କୁ ଆଉ 5 ଯାଇଛି ପିଲେ ତୁମର 5କୁ, ଠିକ୍ ଅଛି। ତାହେଲେ ଏଇଟା କେମିତି ଲେଖା ହେବ? 3 ଯାଇଛି 3କୁ, ହେଲା। ତ 3 3କୁ କେମିତି ଲେଖନ୍ତି? 3 ତାକୁ ଲୁପ୍ କରିକି 3ରେ ଲେଖିବ, ହେଲା। ଆଉ 5 5କୁ ଯାଇଛି, ତାକୁ ମଧ୍ୟ ଲୁପ୍ କରିକି ଏମିତି ଲେଖିବ, ହେଲା।
ତ 3 ଆଉ 5 ତାକୁ ଏମିତି ଲେଖିବ, ବୁଝିପାରିଲ? ତ ଇଏ ହେଲା କେତେଟା ପରମୁଟେସନ୍ ହେଇଛି ହେଲା? ତ ଗୋଟେ, ଦୁଇଟା, ତିନିଟା, ତିନିଟା ଆରେଞ୍ଜମେଣ୍ଟ ହେଇଛି, ମତଲବ ତିନିଟା ସାଇକ୍ଲିକ୍ ନୋଟେସନ୍ ହେଇଛି ହେଲା। ତ ୟାକୁ ଆମେ ଅଡ୍ ପରମୁଟେସନ୍ କହିପାରିବା, କାହିଁକି ତିନିଟା କ'ଣ ହେଇଛି ତମର ସାଇକ୍ଲିକ୍ ନୋଟେସନ୍ ହେଇଛି। ଠିକ୍ ଅଛି ବୋଲେ ହେଲା। ଚାଲ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ, କିଛି ନାହିଁ, ବହୁତ ସିମ୍ପଲ୍ ଅଛି, କେମିତି ତାକୁ ରିପ୍ରେଜେଣ୍ଟ କରୁଛୁ ସେଇ ଜିନିଷକୁ ଆମେ ପଢ଼ୁଛୁ ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଦେଇଛି ହେଲା। କ୍ୱେଶ୍ଚିନ୍ଟା ନେଉଛି ମୁଁ 1 2 3 4 5 6 ହେଲା। ତ ତା ତଳେ କ'ଣ ଅଛି ହେଲା? 3 5 6 4 2 1। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ 1 ଯାଇଛି କାହାକୁ ବୋଲେ 3କୁ ହେଲା, 1 ଯାଇଛି 3କୁ, 3 ଯାଇଛି 6କୁ, 3 ଯାଇଛି 6କୁ ହେଲା, 6 ଯାଇଛି 1କୁ, 6 ଯାଇଛି ତୁମର 1କୁ ହେଲା। ତ ଷ୍ଟାର୍ଟିଂ ଏଣ୍ଡିଂ ସେମ୍ ହେଇଗଲା, ତାକୁ ଲେଖିପାରିବା 1 3 6। ତ ଇଏ ଗୋଟେ ବନିଗଲା ହେଲା। ଚାଲ ୟା କାମ ଖତମ। ତାପରେ 2 ଯାଇଛି 5କୁ, 2 ଯାଇଛି ତୁମର 5କୁ, 5 ଯାଇଛି 2କୁ, 5 ଯାଇଛି 2କୁ ହେଲା। ତ ଷ୍ଟାର୍ଟିଂ ଏଣ୍ଡିଂ ସେମ୍ ହେଇଗଲା, ଆକୁ ଲେଖିପାରିବା 2, 5। ଠିକ୍ ଅଛି। ତାପରେ 4 ଯାଇଛି 4କୁ ହେଲା, ତ 4 ଯାଇଛି 4କୁ, ତ ତାକୁ ଖାଲି ଆମେ 4 ଲେଖିପାରିବା, ଖାଲି କ'ଣ 4। ତ ଫାଇନାଲ୍ ଆନ୍ସର୍ କେତେ ହେଉଛି? 1 3 6, ଇଏ ଗୋଟେ ସାଇକ୍ଲିକ୍ ନୋଟେସନ୍, 2, 5 ଇଏ ଗୋଟେ ସାଇକ୍ଲିକ୍ ନୋଟେସନ୍, ଆଉ ଖାଲି 4 ଇଏ ଗୋଟେ ସାଇକ୍ଲିକ୍ ନୋଟେସନ୍ ହେଲା। ତ I Hope student ତୁମେ ପରମୁଟେସନ୍ର ସାଇକ୍ଲିକ୍ ନୋଟେସନ୍ ଫଣ୍ଡା ତ କ୍ଲିୟର ହେଇଯାଇଥିବ, ଏତିକି ତୁମ ସିଓର ଅଛି ହେଲା। ତ ଦେଖ ପିଲେ, ସମସ୍ତଙ୍କୁ କହୁଛି ଜମା ଟେନସନ୍ ନିଅନି ପିଲେ, ତୁମର ସେକେଣ୍ଡ ସେମିଷ୍ଟାର ଆମର ଫାର୍ଷ୍ଟ ସେମିଷ୍ଟାର ନେଇକି ସିକ୍ସ ସେମିଷ୍ଟାର ଯାଏଁ କିମ୍ବା ଏଇଟ୍ ସେମିଷ୍ଟାର ଯାଏଁ ତୁମର କମ୍ପ୍ଲିଟ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ହେଲା। ତ ତୁମେ ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କର 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ଦେଇକି ତୁମେ ଘରେ ବସିକି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କର ହେଲା। ତୁମର କୋର୍ ପେପର କ'ଣ ରହିଲା 3, କୋର୍ 4, ତ ସବୁ ଜିନିଷ ତୁମେ ଘରେ ବସିକି ପାଇଯିବ, ବୁଝିପାରିଲ ପିଲେ? ତ ଯଦି ଭିଡ଼ିଓ ବୁଝିପାରୁଛ ତ କମେଣ୍ଟ କର, ଯଦି କିଛି ଡାଉଟ୍ ରହୁଛି ତ ମୋତେ ମେସେଜ୍ କରିକି ମଧ୍ୟ କହିପାରିବ କି କେଉଁ ଜାଗାରେ ବୁଝିପାରିଲ କି ନ ବୁଝିପାରିଲ। ତ ଜମା ଟେନସନ୍ ନିଅନି ପିଲେ, ପ୍ଲସ୍ ଥ୍ରୀର ଯେଉଁ ତୁମର 3 ବର୍ଷ 4 ବର୍ଷ ପଢ଼ିବ, ତ କିଛି ବି ଅସୁବିଧା ହେଲେ ମୋତେ କଣ୍ଟାକ୍ଟ କରିପାରିବ ତୁମେ, ମୁଁ ତୁମକୁ ନମ୍ବର ପ୍ରୋଭାଇଡ଼ କରିଛି, ସବୁ ପ୍ରକାର ଡାଉଟ୍ ତୁମର ସଲ୍ଭ କରିବି ହେଲା। ତ thank you for watching student.